ଭାଇ।
ଉଲଗ୍ନ କର ଭାବିଛି ଦ୍ରୌପଦୀ ଏଇ କୁରୁ ସଭା ମଧ୍ୟରେ।
ଭାଇ।
ଆଉ ଆଣି ବସ ମୋର ଜାନୁର ଉପରେ।
ଭାଇ, ମୁଁ ମଧ୍ୟ ଏଇ କଥାଟାକୁ ଅପେକ୍ଷା କରିଥିଲି ଭାଇ। ଆଲୋ ଏଇ ଜାଜ୍ଞସେନୀ, ଆଲୋ ଆଜି ତତେ ଉଲଗ୍ନ କରି ବସାଇବ ଭାଇଙ୍କର ଜାନୁର ଉପରେ। ଆଲୋ ଆ ଜାଜ୍ଞସେନୀ, ଆଲୋ ଆ।
ପାଞ୍ଚାଳୀ ଦେହରେ ହାତ ମାରି ତୁ କିଛି ଭଲ କଲୁନି ରେ।
ଏ ଭୀମ!
ଆରେ ଜାଣିଦେଲୁ ଏ ପକ୍ଷକୁ ମୋ ତୋର ଏଇ କଥାଟା ମୋ ହୃଦୟ ଭିତରେ ଗୋଟାଏ ଗାର ହୋଇ ରହି। ଆଲୋ ତୋତେ ଗରଗଣ୍ଡାରେ ଦେବାକୁ ହବ ରେ।
ଏ ଭୀମ!
ଆରେ ଯୋଉଦିନ 52 ଭାର ଗଦାଟା କମ୍ପି ଉଠିବ,
ଆବେ କଣ କରିବୁ?
ସେଦିନ ଆଉ ସୂର୍ଯ୍ୟ ଉଠିବେନି ଏ ଗଗନ।
ଏ ଭୀମ! ଏଇ ଜାରଜ ଭୀମ! ଆବେ ତୁ ମଧ୍ୟ ମନେ ରଖରେ ଜାରଜ ଭୀମ, ଏଇ ଦୁଃଶା ଯାହାର ଚରିତ୍ରରେ ଥରେ ହାତ ଲଗାଇ ଦିଏ, ଆବେ ତାର ଚରିତ୍ରଟା ଦାଗ ହୋଇ ରହିଯାଏ, ଅଲିଭା ଦାଗ।
ଗୋଟାଏ ମାଧରେ ଶୀତ ଯାଏ।
ଏ ଭୀମ!
ଆରେ ଆଜି ସିନା ଧର୍ମକୁ ପକ୍ଷ କରି ଯମ ଶ୍ରମ ପଞ୍ଚଘାତ ଆମେ ନିଷ୍କ୍ରିୟ।
ଧର୍ମ।
ଆରେ ସମୟ ଆସିବ, ଯେତିକି ଥର ତୁ ପାଞ୍ଚାଳୀ ଦେହରେ ହାତ ସେତିକି ପୁଅ ମାଂସ ଦିନେ ମୋ ତୋ ଦେହରୁ ଅଲଗା।
ଏ ଭୀମ! ଏଇ ଜାରଜ ଭୀମ!
ଆଉ ସେଇଦିନ ଦେଖିବି, ଆଉ ସେଇଦିନ ଦେଖିବି ତମ କୌରବ ବଂଶଟା କେତେ ବଳିଆ।
ମୂର୍ଖ ଦୁଃଶା ଦୁର୍ଯ୍ୟୋଧନ! ଆରେ ଭାଇଙ୍କର ଆଦେଶ ନାହିଁ, ଭାଇଙ୍କର ଆଦେଶ ନାହିଁ। ନଚେତ୍ ତମ ମୁଣ୍ଡ ଉଡ଼ାଇ ଦିଅନ୍ତି ସେହି ଗଗନ ମାର୍ଗରେ।
ଭାଇ, ବିଳମ୍ବରେ ନାହିଁ ପ୍ରୟୋଜନ। ମାନିବାର ବାକ୍ୟ ଉଲଗ୍ନ କର ଭାବିଛି ଦ୍ରୌପଦୀ ଏଇ କୁରୁ ସଭା ମଧ୍ୟେ।
ଭାଇ।
ଆଉ ଆଣି ବସ ମୋର ଜାନୁର ଉପରେ।
ଆଲୋ ଏଇ ଜାଜ୍ଞସେନୀ, ଆଲୋ ଆଜି ତତେ ଉଲଗ୍ନ କରି ବସାଇବ ଭାଇଙ୍କର ଜାନୁର ଉପରେ। ଆଲୋ ଆ ଜାଜ୍ଞସେନୀ, ଆଲୋ ଆ।
ହେ ହିମାଚଳ ସମଧର୍ମୀ ରାଜା, ନୀରବେ ଦେଖୁଛ ନାହିଁ ପତ୍ନୀ ନିର୍ଯାତନା। ହୃଦୟ ତୁମର ଯାଉନାହିଁ ଜଳି। ପତ୍ନୀର ନିର୍ଯାତନା ଦେଖି ବସି କରୁଛ ଅଶ୍ରୁ ବର୍ଷଣ। ଏ ଧିକ୍ ତୁମ।
ମୋ ଡାକ କଣ ତୁମକୁ ଶୁଭୁନି? କେଉଁଠି ଅଛ? ଆସ ଠାକୁରେ, ଆସ, ଆସି ମତେ ଟିକେ ସହାୟ ହୁଅ ଠାକୁରେ, ମତେ ଟିକେ ସହାୟ ହୁଅ ଠାକୁରେ, ସହାୟ ହୁଅ।
ଆଇରେ ଶ୍ରୀକୃଷ୍ଣ।
ତୋ ଭାଇ ମାନେ ଦୁର୍ଯ୍ୟୋଧନର ମାନ ରଖେ ତୁଷା। ମାନି ମୋର ବାକ୍ୟ, ଉଲଗ୍ନ କର ମାନିନୀ ଦ୍ରୌପଦୀ ଏଇ କୁରୁ ସଭା ମଧ୍ୟେ, ଆଉ ଆଣି ବସା ମୋର ଜାନୁର ଉପରେ। ଏ ତୁଷା, ଆରେ ତୁଷା, ଆରେ ତୁଷା, ମତେ କରିବୁ କି ଲୋକ ହସାରେ? ଆରେ ତୁଷା, ଆରେ ତୁଷା, ଆରେ ତୁଷା, ମତେ କରିବୁ କି ଲୋକ ହସାରେ? ଆରେ ତୁଷା, ଆରେ ପଞ୍ଚ ଭକ୍ତ ନାରୀ, ପଞ୍ଚ ଭକ୍ତ ନାରୀ, ଉଲଗ୍ନ କରି ଆଣିବ ଜାନୁର ପଛରେ। ଆରେ ତୁଷା, ଆରେ ଲକ୍ଷ୍ମୀ ତଳେ ଦେଲା ଅପମାନ, ଦେଖରେ ସଭିଏ ଜାନୁ ଯୌବନ। ଲକ୍ଷ୍ମୀ ତଳେ ଦେଲା ଅପମାନ, ଦେଖରେ ସଭିଏ ଜାନୁ ଯୌବନ। ଉଲଗ୍ନ ପାଞ୍ଚାଳୀ ବିଭୂଷଣ କରି, ଉଲଗ୍ନ ପାଞ୍ଚାଳୀ ବିଭୂଷଣ କରି ଆଣିବ ଜାନୁରେ ବସାରେ। ଆରେ ତୁଷା, ଏ ତୁଷା, ଆଉ ତୋ ଭାଇ ମାନେ ଦୁର୍ଯ୍ୟୋଧନର ମାନ ରଖେ ତୁଷା। ମାନି ମୋର ବାକ୍ୟ, ଉଲଗ୍ନ କର ମାନିନୀ ଦ୍ରୌପଦୀ ଏଇ କୁରୁ ସଭା ମଧ୍ୟରେ, ଆଉ ଆଣି ବସା ମୋର ଜାନୁର ଉପରେ। ସାବା ତୁଷା, ଆରେ ସାବା।
ଭାଇ, ମୁଁ ପାରିବିନି ଭାଇ, ମୁଁ ପାରିବିନି। ଆଜି ଜାଜ୍ଞସେନୀ ଦେହରେ ହାତ ମାରିବା କ୍ଷଣି ଆଜି କାହିଁକି ମୋର ଧୈର୍ଯ୍ୟ, ବଳ, ବୀର୍ଯ୍ୟ ସବୁ ହେଉଛି ନିସ୍ତେଜ। ଭାଇ, ମୁଁ ପାରିବିନି ଭାଇ, ମୁଁ ପାରିବିନି।
ତୁ ପାରିବୁ ତୁଷା, ଆରେ ତୁ ନିଶ୍ଚୟ ପାରିବୁ। ଆରେ ତୋ ଭାଇ ମାନେ ଦୁର୍ଯ୍ୟୋଧନର ମାନ ରଖେ ତୁଷା। ମାନି ମୋର ବାକ୍ୟ, ଉଲଗ୍ନ କର ମାନିନୀ ଦ୍ରୌପଦୀ ଏଇ କୁରୁ ସଭା ମଧ୍ୟରେ, ଆଉ ଆଣି ବସା ମୋର ଜାନୁର ଉପରେ। ସବା ତୁଷା, ଆରେ ସବା ତୁଷା, ସବା।
ତାହେଲେ ଠିକ ଅଛି ଭାଇ, ତୁମରି ମାନ ରକ୍ଷା କରିବା ପାଇଁ ଏଇ ତୁଷାର ପିଣ୍ଡରେ ଥିବା ଯାଏ ପ୍ରାଣ ସେ ନିଶ୍ଚୟ ରଖିବ ତା ଭାଇ ମାନ ଗୋବିନ୍ଦର ମାନ ସମ୍ମାନ। ଆଲୋ ଏଇ ଜାଜ୍ଞସେନୀ, ଆଜି ମୋ ଭାଇଙ୍କର ମାନ ରକ୍ଷା କରିବା ପାଇଁ ତତେ ଆଜି ଉଲଗ୍ନ କରିବି ଏଇ କୁରୁ ସଭା ତଳେ, ଆଉ ତତେ ବସାଇବି ମୋ ଭାଇଙ୍କର ଜାନୁର ଉପରେ। ଆଲୋ ଆ ଜାଜ୍ଞସେନୀ, ଆଲୋ ଆ।
ତୁମେ କେଉଁଠି ଅଛ ଠାକୁରେ? କେତେ ତୁମକୁ ମୁଁ ଡାକୁଛି, ମୋ ଡାକ କଣ ତୁମକୁ ଶୁଭୁନି? ଆସ ଠାକୁରେ, ଆସ ତୁମେ। ଏ ସଭାରେ ଆସି ମତେ ଟିକେ ସହାୟ ହୁଅ ତୁମେ। ଆସ ଠାକୁରେ, ଆସ ତୁମେ, ଆସ। ଭାସିଲି ମୁଁ ଭବ ଜଳରେ, ବୁଡ଼ି।